ଝୁଲା ପହଡ଼ି ମାତ୍ରା ହଉଛି 6। 1, 2, 3, 4, 5, 6, 6, 5, 1, 4, 3, 2, 1। ତାଳ ହଉଛି ଦାବିଡ଼ା। ପରେ ଝୁଲା ପହଡ଼ି ମାନେ ଝୁଲେଇବାକୁ ପଡ଼ିବ। କଣ ହେଲା ନା ପେଟି।
ଆରେ ବାହ, ତାର କେମିତି ଫଟୋ ଦେଖେ ଦେଖେ ଦେଖେ, ଏଇଠୁ ଫଟୋ କେମିତି ଆସିବ?
ହଁ, ମଜବୁତିଆ ହେଇକି ଟିକେ ଥା, ମତେ କଣ କରନି ଧନ, ଏପଟ ସେପଟ କାହିଁକି? ଖାଇଲା ବେଳକୁ ଏତେ ଏତେ ସବୁ ଖାଇବ, ପଇସା ନେଲା ବେଳକୁ ଛେପ ଲଗେଇକି ପଇସା କରିକି ନବ, ଗାଇଲା ବେଳକୁ ପାଣି କଲା ବେଳକୁ କାହିଁକି ଏପଟ ସେପଟ? ଚାନ୍ଦ। ବାବା, ଅଥର ଘର କରି ବିରୋଧର କାନ୍ଦୁଛି ଯାହା ଗୋକୁଳ ମୁକୁଟ ମହାମାରୀ ଦୁର୍ଯ୍ୟୋଧନ ଧନରେ ଦୁର୍ଯ୍ୟୋଧନ ଏଠି କଣ ତୋ ପରିସମାପ୍ତି ଘଟିବ? ଏଠି କଣ ତୋ ମୁଣ୍ଡ ଫାଟିବ?
ଫୁଟିବ।
ବାବା, କେହି ମାର୍ଗ ନଥାଏ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଶବ ଆସିଲା, ବସିଲା, ବୁଡ଼ିଗଲା। ମୈତ୍ର କର୍ଣ୍ଣଙ୍କର ଶବ ଆସିଲା, ବସିଲା, ବୁଡ଼ିଗଲା।
ବୁଡ଼ିଗଲା।
ଓ ଯେତେ ଯାହା ଶବ ଆସୁଛି, ବସୁଛି, ବୁଡ଼ି ଯାଉଛି।
ବୁଡ଼ି ଯାଉଛି ଆଜ୍ଞା।
ଏହି ସମୟରେ ଗୋଟେ ଶବଟା ଆସିଲା।
ଭାସି ଆସିଲା।
ଶବଟାକୁ ଚିହ୍ନିଲା। ମଙ୍ଗଳାଚରଣ ବେଳେ ଛାନ୍ଦ ଚାରିପଦ ଗାଇଛି।
ଗାଇଛନ୍ତି।
ଏଣୁ ଦୀପକ ଗଲା।
ଆଜ୍ଞା, 6।
କେତେ ହେଲା?
6ଟା।
7 ନମ୍ବର ଛାନ୍ଦ। ଦୁର୍ଯ୍ୟୋଧନ ଚିହ୍ନୁଛି।
ଚିହ୍ନୁଛି।
ନି ଅନୁପ୍ରାସ ରାଗ ଘଣ୍ଟାର। ଦୁର୍ଯ୍ୟୋଧନ ଚିହ୍ନିଲା ଗୋଟେ ଗୋଟେ କଣ୍ଟା।
ଆଜ୍ଞା।
କଣ ଦେଖିଲା? କାହା ଶବକୁ ଦେଖିଲା?
ଆଜ୍ଞା।
କଣ ନୀଳେ ଘିଆ ଜଗର। ଏମିତି ହବ ନା? ବସିଥା, ଶୋଇନଥାଏ। କଣ ନୀଳେ ଘିଆ ଜଗରବତୀ। ପରେ ଦୁର୍ଯ୍ୟୋଧନ ଟିକେ ନେଇକି ଚିହ୍ନିଲା ଶବ କାହାର? ନିଜର ଅନୁଜ